ମୋର ପରମ ସୌଭାଗ୍ୟ ଯେ ଆଜି ବାଲିଆପାଳ କଚୁଆପଡ଼ା ବଜରୁଦ୍ଦିନ ବାବାଙ୍କ ପାଖରେ ଯେଉଁ ଜଲସା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, କଚୁଆପଡ଼ା ଗାଁର ମୋର ସଂଖ୍ୟାଲଘୁ ଭାଇ ଭଉଣୀମାନେ, ମା' ମାନେ, ଗୁରୁଜନମାନେ ମୋତେ ଆମନ୍ତ୍ରଣ କରିଛନ୍ତି ଏବଂ ମୁଁ ବାବାଙ୍କର ଦର୍ଶନ କରିଛି। ସେଥିପାଇଁ ସେଇ ଆଲ୍ଲା ତାଲା ପରବର୍ଦ୍ଦିଗାରଙ୍କ ପାଖରେ ପ୍ରାର୍ଥନା ରଖୁଛି, ମୋର ନିର୍ବାଚନ ମଣ୍ଡଳୀ ବସ୍ତାର ସମସ୍ତ ଗୁରୁଜନମାନେ, ସମସ୍ତ ଭାଇ ଭଉଣୀମାନେ ଖୁସିରେ ଶାନ୍ତିରେ ରୁହନ୍ତୁ। ବାବା ଏତିକି କରୁଣା ହୁଅନ୍ତୁ, ସଦୟ ହୁଅନ୍ତୁ, କୃପା କରନ୍ତୁ ଯେ ଆମ ସମସ୍ତଙ୍କୁ ଖୁସିରେ ଶାନ୍ତିରେ ରଖନ୍ତୁ। ପୁଣି ଥରେ କଚୁଆପଡ଼ା ସଂଖ୍ୟାଲଘୁ ଭାଇ ଭଉଣୀ ଏବଂ ଗୁରୁଜନମାନଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି, ଏମିତି ଏକ ସୁନ୍ଦର କାର୍ଯ୍ୟକ୍ରମରେ ମୁଁ ଅଂଶ ବିଶେଷ ହେଇପାରିଥିବା ପାଇଁ। ଧନ୍ୟବାଦ।
ଆଜି ଆମର ପୀର ବାବାଙ୍କର ବାର୍ଷିକ ଉତ୍ସବ ହେଉଛି। ଏ ବାଲିଆପାଳ ବାର୍ଷିକ ଉତ୍ସବ ଯେଉଁ ଆମର କଚୁଆପଡ଼ା ପୀର ବାବାଙ୍କର ବାର୍ଷିକ ଉତ୍ସବ ହେଉଛି, ଇଏ ଯେଉଁ ଆଜି ଭାଇଚାରା ଦେଖୁଛନ୍ତି, ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ବିଧାୟିକା ସୁବାସିନୀ ଜେନା ଉପସ୍ଥିତ ଅଛନ୍ତି, ଆମ ପାଖରେ ଉପସ୍ଥିତ ଅଛନ୍ତି ଗୋବିନ୍ଦ ସାର୍, ଆମ ପାଖରେ ଉପସ୍ଥିତ ଅଛନ୍ତି ଭାସ୍କର କାକା, ଆମ ପାଖରେ ଉପସ୍ଥିତ ଅଛନ୍ତି ଦୀପୁ ନନା, ଆମ ପାଖରେ ଦରଡ଼ାରୁ ଆସିଛନ୍ତି ପ୍ରଦୀପ ବାବୁ। ଇଏ ଯେଉଁ ଦେଖୁଛନ୍ତି ଆମର ଯେଉଁ ହିନ୍ଦୁ ମୁସଲିମର ଏଠି ଯେଉଁ ଆମର ଭାଇଚାରା, ପୀର ବାବାଙ୍କର ଆଜି ଉର୍ସ ହେଉଛି। ବରେଲିରୁ ଆସୁଛନ୍ତି, ଆପଣଙ୍କର ଦିଲ୍ଲୀରୁ ଆସୁଛନ୍ତି। ଆଜି ଯେଉଁ ରାତି ସାରା ଆମର କାର୍ଯ୍ୟକ୍ରମ ଚାଲିବ, ଚାଦର ଚଢ଼ା ଚାଲିଛି। ଆଉ ଆମର ବହୁତ ବାହାରୁ ମଧ୍ୟ ଆସୁଛନ୍ତି, ମୌଲାନା ସାୟରମାନେ ଆସୁଛନ୍ତି। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ସମସ୍ତଙ୍କୁ ଯେମିତି ଖୁସିରେ ଭଲରେ ଯେମିତି ଆମେ ଏଇ କାର୍ଯ୍ୟକ୍ରମକୁ ତୁଲେଇବା ଏବଂ ଧନ୍ୟବାଦ ଦେବି ଆଜି ଯେଉଁ ଆମର ଅତିଥିମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଆମ କଚୁଆପଡ଼ା କାଦିରୀ କମିଟି ତରଫରୁ, ଆମ ବାଲିଆପାଳ ବସ୍ତି ତରଫରୁ, କଚୁଆପଡ଼ା ବସ୍ତି ତରଫରୁ, ବାଲିଆପାଳ ବାସିନ୍ଦା ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆମ ପାଖରେ ଯେଉଁ ଆସି ଅତିଥିମାନେ ଆମ ପାଖରେ ଉପସ୍ଥିତ ହେଇଛନ୍ତି।